ନମସ୍କାର, ଆଜି ଆମେ ନେଇକି ଆସିଛୁ ହେଲ୍ଦି ବିଟ୍ରୁଟ୍ ପରାଠା। ଏହି ପରଠା ବନେଇ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟ, ଡିନର ଆଉ କୁଆଡ଼େ ବାହାରକୁ ଯାଉଥିଲେ ଟିଫିନରେ ବି ନେଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ଆପଣଙ୍କ ଡାଏଟ୍ ପ୍ଲାନ୍ରେ ବି ସାମିଲ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ବିଟ୍ର ଚୋପାକୁ ଭଲ ଭାବେ ଛଡ଼େଇ ନେବା ଆଉ ଏମିତି ଗୋଟେ କୋରା ସାହାଯ୍ୟରେ ଭଲ ଭାବେ କୋରି ନେବା। ତା ଉପରେ ଗୋଟେ କପ୍ ଅଟା ପକେଇ ନେବା। ଏବେ ଆମେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକେଇ ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଅଟା ଗୁଡ଼ିକୁ ଚକଟି ଏମିତି ସ୍ମୁଥ୍ do ଗୋଟେ ବନେଇ ନେବା, ଯେମିତି ଆମେ ରୁଟି ବନାଉ। ସେଇ ଡୋର ଛୋଟ ଛୋଟ ଗୋଲା ବନେଇ ନେବା ଆଉ ସେଇ ଗୋଲାକୁ ଅଳ୍ପ ଅଳ୍ପ ଅଟା ପକେଇ ଗୋଲ ଗୋଲ କରି ରୁଟି ବେଲି ନେବା। ରୁଟି ବେଲି ସାରିଲା ପରେ ଏଇଠି ଆପଣ ଚାହିଁଲେ ଏମିତି କିଛି ଚିନି ଦେଇ ଫୋଲ୍ଡ କରିପାରିବେ। ଏବେ ଆମେ ଗ୍ୟାସରେ ଗୋଟେ ତାୱା ବସେଇ ନେବା। ତାୱା ଗରମ ହେଇଯିବା ପରେ ବେଲି ରଖିଥିବା ରୁଟିକୁ ପକେଇ ନେବା। ତଳପଟୁ ଭଲ ଭାବେ ହୋଇଗଲା ପରେ ଆମେ ଓଲଟାଇ ଦେବା। ଏଇଠି ମୁଁ କୁକିଂ ଅଏଲ୍ ପକେଇଛି, ଆପଣ ଚାହିଁଲେ ଘିଅ ପକେଇ ବି ବନେଇ ପାରିବେ। ଏବେ ଆମେ ଦୁଇ ପଟ ଭଲ ଭାବେ ସେକି ନେବା। ହୋଇଗଲା ପରେ ବାହାର କରି ରଖିନେବା। ତାପରେ ଆମେ ସେଇ ତାୱାରେ ଚିନି ପକେଇ ବନେଇଥିବା ପରଟାକୁ ପକେଇ ନେବା। ତଳପଟ ହୋଇଗଲା ପରେ ସେମିତି ଓଲଟାଇ ନେବା ଆଉ ଏଇଠି ଘିଅ ବା ତେଲ ମାରିନେବା ଆଉ ଦୁଇ ପଟ ଭଲ ଭାବେ ସେକି ନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ହେଲ୍ଦି ବ୍ରେକଫାଷ୍ଟ ବିଟ୍ରୁଟ୍ ପରାଠା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।